ସେଇଟା କୋଉଠି ଏଇ ସବୁ କବିତା ନା କୋଉଠି ନା କୋଉଠି ଆପଣମାନଙ୍କ ପାଇଁ ଲେଖା ହେଇନି, ପୁଅମାନଙ୍କ ପାଇଁ ଲେଖା ହେଇନି, ଏଇଟା ଝିଅମାନଙ୍କ ପାଇଁ ଲେଖା ହେଇଛି। ଭାଇ ବୁଝ, ଏମାନଙ୍କର ଏଇ ସିଚୁଏସନ୍ ହୁଏ। ତ ଏଇଟା ଆପଣମାନଙ୍କ ପାଇଁ ବିଲକୁଲ ବି ଲେଖାଯାଇନି। ଆପଣମାନେ ତାକୁ ସିରିୟସଲି ନେଉଛନ୍ତି, କିନ୍ତୁ ଝିଅମାନଙ୍କ ମନ କଥା ଲେଖା ହେଇଛି ପୁଅମାନେ ବୁଝ ବୋଲି, ପୁଅମାନଙ୍କ ମନ କଥା ଲେଖା ହେଇଛି ଝିଅମାନେ ବୁଝ ବୋଲି।
ଘରଟାକୁ ଗୋଟେ ପୁଅ ପଢ଼ିବା ଦରକାର ନା ଗୋଟେ ଝିଅ ପଢ଼ିବା ନିହାତି?
ସମସ୍ତେ ପଢ଼ିବା ଦରକାର। ଗୋଟେ ଜେଜେମା ପଢ଼ିବା ଦରକାର। ଏଥିରେ ଜେଜେମା ଉପରେ ବି କବିତା ଅଛି। ଜେଜେମା ମାନେ କେମିତି କୁହନ୍ତି, ତୁ ଜନ୍ମ ହେଇଛୁ ମାନେ ବାହା ହବୁ, ଝିଅ ଜନ୍ମ ତ ପର ଘରକୁ, ତୋ ବାପ ଘରେ ତୋର 4 ଦିନର କୁଣିଆ, ତୁ ଏଠି ଫୁଟାଣିକୁ ମରୁଛୁ, ଏଠି କେତେ ଦିନ ରହୁଛୁ? ତ ଏଇସବୁ ଜିନିଷକୁ ନେଇକି କୁହନ୍ତି। କିନ୍ତୁ ଯେତେବେଳେ ଗୋଟେ ଜେଜେମା କେମିତି ତା ନାତୁଣୀକି ଉତ୍ସାହିତ କରୁଛି, ତୁ ବାହା ହେଇକି ଚାଲିଯା, ସେ ବାହା ହେବାକୁ ଚାହୁଁନି, ତା ସ୍ୱାଧୀନତାରେ ତା ଡେଣା କଟାଯାଇଛି।
ଲାଇଫ୍ ଇଭେନ୍ କିଛି କିଛି ଜାଗାରେ ସ୍ତ୍ରୀ ଆଉ ମା ଭିତରେ ଗୋଟେ ବେଶୀ ହେଲା ପରିକା ହେଇଯାଏ।
ତ ଲେଖା ହେଇଛି, ବିଚରା ପୁଅମାନେ ବଳି ପଡ଼ିଯାଆନ୍ତି, ମା ଆଉ ସ୍ତ୍ରୀ ଭିତରେ ସେମାନେ ବଳି ପଡ଼ିଯାଆନ୍ତି। ଯେତେବେଳେ ସେମାନେ ହଜବେଣ୍ଡ ହେଇଯାଆନ୍ତି ନା, ମା କୁହେ ଯେ ମୋ ପୁଅଟା ମୋର ହେଇକି ରହିବ, ସ୍ତ୍ରୀ ବି କୁହେ ମୁଁ ବାହା ହେଇକି ଆସିଛି ତାକୁ, ସେ ବି ମୋର ହେଇକି ରହିବ। ତ ବିଚରା ପୁଅ କାହାର ହବ ସେ ଜାଣିପାରେ ନା। ଆକ୍ଚୁଆଲି ସ୍ତ୍ରୀକି ପ୍ରେମ କରିକି ବସିଲେ ମା ଏପଟେ କହିବ ସ୍ତ୍ରୀ ବୋଲିଆ ହେଇଗଲା। ଯଦି ସ୍ତ୍ରୀ ପଟିଆ ହେଇଯିବ, ମା ସ୍ତ୍ରୀ ପଟିଆ ହେଇଗଲା, ଯେଉଁ ମା ପଟିଆ ହେଇଗଲା, ସ୍ତ୍ରୀ କହିବ ଯେ ମାଆକୁ ଯଦି ଭଲ ପାଇବାର ଥିଲା ମୋତେ ବାହା ହେଲୁ କ'ଣ ପାଇଁ? ତ ସେ କରିବ କ'ଣ?
ମୋ ପରେ କେମିତି ଆସିଲା ଆପଣଙ୍କ ମାଇଣ୍ଡ କି ଗୋଟେ ପ୍ରେମକୁ ନେଇକି ଏମିତି ରିପ୍ରେଜେଣ୍ଟ କରିବା?
ଦେଖନ୍ତୁ, ଆଜ୍ ଏ ରାଇଟର ହିସାବରେ ମୁଁ ଜଣେ କବି। ଆଜ୍ ଏ ରାଇଟର ହିସାବରେ ମୁଁ କିଛି ବି ଲେଖିପାରିବି। ମୁଁ ଜଣେ କବି, ମୁଁ ମୋ ନିଜକୁ କେଉଁଠି ବି ନେଇ ରଖିପାରିବି। ଯେମିତିକି ମୁଁ ପ୍ରେମ କରିପାରିବି, ମୁଁ ନିଜେ ପ୍ରେମ କରିକି ମୋ ପ୍ରେମରେ ପ୍ରତାରିତ ହେଇପାରିବି, ଦେନ୍ ଭାବନାରେ ମୁଁ ପ୍ରେମିକା ହେଇପାରିବି, ସ୍ତ୍ରୀ ହେଇପାରିବି, ଆଉ ବିଧବା ପତ୍ନୀଟେ ବି ହେଇପାରିବି। ତେଣୁକରି ପ୍ରେମକୁ ନେଇକି ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ମତାନ୍ତର। ତ ବହୁତ ଲୋକ ବହୁତ କଥା ପ୍ରେମକୁ ନେଇକି କୁହନ୍ତି, କିନ୍ତୁ ମୋତେ ଲାଗେ ପ୍ରେମ ଜୀବନ ଦୁନିଆର ସବୁଠୁ ସୁନ୍ଦର ଜିନିଷ। ଆଉ ପ୍ରେମକୁ ନେଇ କବିତା ଲେଖିଲେ ନା ଆତ୍ମତୃପ୍ତି ମିଳେ। ସେମାନେ ନା ବହୁତ ଦୁଃଖରେ ଅଛନ୍ତି। ଆମେ ଝିଅମାନେ କାନ୍ଦିପାରୁ, ବିଶେଷ କରି ଆମେ କଥା କଥାରେ ନାକ କନ୍ଦୁରୀ ଭଳିଆ କାନ୍ଦିଦେବୁ, କିନ୍ତୁ ସେମାନଙ୍କୁ ନା ଘର ପରିବାର ସବୁ ସମ୍ଭାଳିବାର ଅଛି, ଆଉ ସେମାନଙ୍କୁ ବହୁତ କଷ୍ଟ ହୁଏ, କହିପାରନ୍ତିନି।
ସେଥିପାଇଁ ସ୍ନିଗ୍ଧା ମ୍ୟାଡ଼ାମ୍ ଲେଖିଲେ ଯେ ପୁଅମାନେ କାନ୍ଦନ୍ତି।
ନିହାତି।
ସତରେ କ'ଣ କାନ୍ଦନ୍ତିନି ପୁଅମାନେ?
ପୁଅମାନେ କାନ୍ଦନ୍ତିନି।
କାନ୍ଦନ୍ତିନି?
କାନ୍ଦନ୍ତିନି।
ତମ ପରେ କେମିତି ଆସିଲା ଆପଣଙ୍କ ମାଇଣ୍ଡ କି ଗୋଟେ ପ୍ରେମକୁ ନେଇକି ଏମିତି ରିପ୍ରେଜେଣ୍ଟ କରିବା?
ଦେଖନ୍ତୁ, ଆଜ୍ ଏ ରାଇଟର ହିସାବରେ ମୁଁ ଜଣେ କବି। ଆଜ୍ ଏ ରାଇଟର ହିସାବରେ ମୁଁ କିଛି ବି ଲେଖିପାରିବି। ମୁଁ ଜଣେ କବି, ମୁଁ ମୋ ନିଜକୁ କେଉଁଠି ବି ନେଇ ରଖିପାରିବି। ଯେମିତିକି ମୁଁ ପ୍ରେମ କରିପାରିବି, ମୁଁ ନିଜେ ପ୍ରେମ କରିକି ମୋ ପ୍ରେମରେ ପ୍ରତାରିତ ହେଇପାରିବି, ଦେନ୍ ଭାବନାରେ ମୁଁ ପ୍ରେମିକା ହେଇପାରିବି, ସ୍ତ୍ରୀ ହେଇପାରିବି, ଆଉ ବିଧବା ପତ୍ନୀଟେ ବି ହେଇପାରିବି। ତେଣୁକରି ପ୍ରେମକୁ ନେଇକି ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ମତାନ୍ତର। ତ ବହୁତ ଲୋକ ବହୁତ କଥା ପ୍ରେମକୁ ନେଇକି କୁହନ୍ତି, କିନ୍ତୁ ମୋତେ ଲାଗେ ପ୍ରେମ ଜୀବନ ଦୁନିଆର ସବୁଠୁ ସୁନ୍ଦର ଜିନିଷ। ଆଉ ପ୍ରେମକୁ ନେଇ କବିତା ଲେଖିଲେ ନା ଆତ୍ମତୃପ୍ତି ମିଳେ।
କିନ୍ତୁ ଯେତେବେଳେ ପ୍ରେମଟି ନିଜର ନ ହେଇପାରେ, ସେତେବେଳେ କ'ଣ ତୁମ ପରେ ଆସେ?
ପ୍ରେମ ଯେତେବେଳେ ନିଜର ନ ହେଇପାରିବ ନା, ସେତେବେଳେ ପ୍ରେମରେ ଆହୁରି କବିତା ଲେଖା ଆସିବ, କାରଣ ପ୍ରତାରିତ ଯିଏ ହେଇଛି ସେ ଭଲ ଲେଖେ।
ତ ଆଉ ଗୋଟେ ପୁଅମାନଙ୍କ ପାଇଁ ଆପଣ ବତି ଘରରେ ଲେଖିଛନ୍ତି ଯେ ଜଣେ ଝିଅ ହେଇକି ଗୋଟେ ପୁଅ ଫରରେ ଯେଉଁଟା ଲେଖିବା ଆପଣଙ୍କ ଗୋଟେ ସମାଜକୁ ଗୋଟେ ପୁଅମାନେ ସେଟାକୁ ବେଶୀ ପଢ଼ୁଛନ୍ତି ଆଉ ବି ଖୁସି ହେଉଛନ୍ତି ଯେ ଗୋଟେ ପୁଅ ମନ କଥାକୁ ପରିପ୍ରକାଶ କରୁଛନ୍ତି।
ବତି ଘରରେ। ଦେଖନ୍ତୁ, ମୋ ବାବା ବି ଜଣେ ପୁଅ, ମୋ ଭାଇ ବି ଗୋଟେ ପୁଅ, ମୋ ହଜବେଣ୍ଡ ବି ଗୋଟେ ପୁଅ, ମୋର ବି ଗୋଟେ ପୁଅ ଅଛି। ମୁଁ ଦେଖିଛି ଭିନ୍ନ ଭିନ୍ନ ଚରିତ୍ରରେ ପୁଅମାନଙ୍କର ଜୀବନ ସହ ସଂଗ୍ରାମକୁ ଦେଖିଛି। ମୋ ବାବା କେମିତି ସଂଗ୍ରାମ କରନ୍ତି ଦେଖିଛି, ମୋ ଭାଇ ତା ଜୀବନରେ କେମିତି ସଂଗ୍ରାମ କରେ ଦେଖିଛି, ମୋ ହଜବେଣ୍ଡ ବି କେମିତି ସଂଗ୍ରାମ କରେ ଦେଖିଛି। ତ ସେଇ ଜିନିଷ ନା ମୁଁ କେଉଁଠି ନା କେଉଁଠି ଫିଲ୍ କରିପାରେ ଆଜ୍ ଏ ୱାଇଫ୍, ଆଜ୍ ଏ ଝିଅ କି ମୁଁ ଗୋଟେ ଭଉଣୀ ହିସାବରେ ମୁଁ ସମସ୍ତଙ୍କ ଚରିତ୍ରକୁ ଭିନ୍ନ ଭିନ୍ନ ଜାଗାରେ ଦେଖିଛି। ତେଣୁକରି ମୋତେ ଲାଗେ ସେମାନେ ନା ବହୁତ ଦୁଃଖରେ ଅଛନ୍ତି। ଆମେ ଝିଅମାନେ କାନ୍ଦିପାରୁ, ବିଶେଷ କରି ଆମେ କଥା କଥାରେ ନାକ କନ୍ଦୁରୀ ଭଳିଆ କାନ୍ଦିଦେବୁ, କିନ୍ତୁ ସେମାନଙ୍କୁ ନା ଘର ପରିବାର ସବୁ ସମ୍ଭାଳିବାର ଅଛି, ଆଉ ସେମାନଙ୍କୁ ବହୁତ କଷ୍ଟ ହୁଏ, କହିପାରନ୍ତିନି।
ସେଥିପାଇଁ ସ୍ନିଗ୍ଧା ମ୍ୟାଡ଼ାମ୍ ଲେଖିଲେ ଯେ ପୁଅମାନେ କାନ୍ଦନ୍ତି।
ନିହାତି।
ସତରେ କ'ଣ କାନ୍ଦନ୍ତିନି ପୁଅମାନେ?
ପୁଅମାନେ କାନ୍ଦନ୍ତିନି।
କାନ୍ଦନ୍ତିନି?
କାନ୍ଦନ୍ତିନି।
ତ ଆପଣ ଯେ ଆଉ ଗୋଟେ ଜିନିଷ, କଲେଜ ଯିବା ବେଳର ପ୍ରେମ ଯେତେବେଳେ ଫେଲୁଅର୍ ହୁଏ, ତାକୁ ନେଇକି ବି ଆପଣ କବିତା ଲେଖିଛନ୍ତି।
ନିହାତି।
ତାକୁ ଟିକେ ଦର୍ଶକଙ୍କ ଆଗରେ ପରିପ୍ରକାଶ କରିବେ ସେଇଟା।
କଲେଜ ଗଲାବେଳେ କ'ଣ ହୁଏ, ମୋର ବହୁତ ଗୁଡ଼ିଏ ସାଙ୍ଗ ଅଛନ୍ତି। ମୋର ଝିଅ ସାଙ୍ଗ ଅପେକ୍ଷା ପୁଅ ସାଙ୍ଗ ଟିକେ ଅଧିକ, କାରଣ ମୋତେ ସେ ଝିଅମାନଙ୍କ ନାକ କନ୍ଦୁରୀ ଯୋଗୁଁ ମୁଁ ତାଙ୍କ ସାଙ୍ଗେ ଟିକେ ମିଶି ପାରେନି ଅଧିକ। ସେଇଟା ମେ ବି ଝିଅମାନଙ୍କୁ ଖରାପ ଲାଗିପାରେ। ତ ମୋତେ ଟିକେ କ୍ରିଏଟିଭ୍ ଲେଭେଲରେ ମୁଁ ଟିକେ ସେଇମାନଙ୍କ ସାଙ୍ଗେ ମିଶେ। ସେମାନଙ୍କର ଯେତେବେଳେ ପ୍ରେମ କଥା ମୁଁ ଶୁଣେ ନା, ମୋର ବହୁତ ସାରା ସାଙ୍ଗ କୁହନ୍ତି ଆମେ ପ୍ରେମ କରିଥିଲୁ, କିନ୍ତୁ ସମସ୍ତେ ପ୍ରଥମ ପ୍ରେମକୁ କେହି ଭୁଲି ପାରନ୍ତିନି। ଏଇଟା ସବୁଠି ପୁଅମାନେ କୁହନ୍ତି କି ଝିଅମାନେ ଭୁଲି ଯାଆନ୍ତି, କିନ୍ତୁ ପୁଅମାନେ କୁହନ୍ତି ଆମେ ଭୁଲି ପାରୁନୁ ବୋଲି। ଦେନ୍ ତାପରେ ନେଇକି ମୋର ସେ ଥଟ୍ଟା ଆସିଥିଲା ଯେ ପୁଅମାନେ କାନ୍ଦନ୍ତିନି। ଆକ୍ଚୁଆଲି ପୁଅମାନେ କାନ୍ଦନ୍ତିନି।
ତ ଯେତେବେଳେ ଗୋଟେ ପୁଅ ସବୁଆଡ଼ୁ।
ଆମେ ଦେଖୁଥିବା ସେ professional life, personal life, even କିଛି କିଛି ଜାଗାରେ ସ୍ତ୍ରୀ ଆଉ ମା ଭିତରେ ଗୋଟେ ପେଶି ହେଲା ପରିକା ହେଇଯାଏ।
ତ ଲେଖା ହେଇଛି, ବିଚରା ପୁଅମାନେ ବଳି ପଡ଼ିଯାଆନ୍ତି, ମା ଆଉ ସ୍ତ୍ରୀ ଭିତରେ ସେମାନେ ବଳି ପଡ଼ିଯାଆନ୍ତି। ଯେତେବେଳେ ସେମାନେ ହଜବେଣ୍ଡ ହେଇଯାଆନ୍ତି ନା, ମା କୁହେ ଯେ ମୋ ପୁଅଟା ମୋର ହେଇକି ରହିବ, ସ୍ତ୍ରୀ ବି କୁହେ ମୁଁ ବାହା ହେଇକି ଆସିଛି ତାକୁ, ସେ ବି ମୋର ହେଇକି ରହିବ। ତ ବିଚରା ପୁଅ କାହାର ହବ ସେ ଜାଣିପାରେ ନା। ଆକ୍ଚୁଆଲି ସ୍ତ୍ରୀକି ପ୍ରେମ କରିକି ବସିଲେ ମା ଏପଟେ କହିବ ସ୍ତ୍ରୀ ବଲିଆ ହେଇଗଲା। ଯଦି ସ୍ତ୍ରୀ ପଟିଆ ହେଇଯିବ, ମା ସ୍ତ୍ରୀ ପଟିଆ ହେଇଗଲା, ଯୋଉ ମା ପଟିଆ ହେଇଗଲା, ସ୍ତ୍ରୀ କହିବ ଯେ ମାକୁ ଯଦି ଭଲ ପାଇବାର ଥିଲା ମୋତେ ବାହା ହେଲୁ କ'ଣ ପାଇଁ? ତ ସେ କରିବ କ'ଣ? ତ ସେଇଟା କୋଉଠି ଏଇ ସବୁ କବିତା ନା କୋଉଠି ନା କୋଉଠି ଆପଣମାନଙ୍କ ପାଇଁ ଲେଖା ହେଇନି, ପୁଅମାନଙ୍କ ପାଇଁ ଲେଖା ହେଇନି, ଏଇଟା ଝିଅମାନଙ୍କ ପାଇଁ ଲେଖା ହେଇଛି। ଭାଇ ବୁଝ, ଏମାନଙ୍କର ଏଇ ସିଚୁଏସନ୍ ହୁଏ। ତ ଏଇଟା ଆପଣମାନଙ୍କ ପାଇଁ ବିଲକୁଲ ବି ଲେଖାଯାଇନି। ଆପଣମାନେ ତାକୁ ସିରିୟସଲି ନେଉଛନ୍ତି, କିନ୍ତୁ ଝିଅମାନଙ୍କ ମନ କଥା ଲେଖା ହେଇଛି ପୁଅମାନେ ବୁଝ ବୋଲି, ପୁଅମାନଙ୍କ ମନ କଥା ଲେଖା ହେଇଛି ଝିଅମାନେ ବୁଝ ବୋଲି।
ଘରଟାକୁ ଗୋଟେ ପୁଅ ପଢ଼ିବା ଦରକାର ନା ଗୋଟେ ଝିଅ ପଢ଼ିବା ନିହାତି?
ସମସ୍ତେ ପଢ଼ିବା ଦରକାର।